କୋରାପୁଟ ମ୍ୟୁନସିପାଲିଟିର ସଧାରଣ ପରିଷଦ ବୈଠକ। କୋରାପୁଟ ମ୍ୟୁନସିପାଲିଟିର ସଧାରଣ ପରିଷଦ ବୈଠକ କାର୍ଯ୍ୟାଳୟ ସଭାଗୃହଠାରେ ଆୟୋଜିତ ହୋଇଯାଇଛି। ପୌର ପରିଷଦ ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ କୋରାପୁଟ ବିଧାୟକ ତଥା ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ରଘୁରାମ ପଡାଲ, ଉପାଧ୍ୟକ୍ଷା ସବିତା ପଣ୍ଡା ଓ କାଉନସିଲରମାନେ ଯୋଗ ଦେଇଥିଲେ। କୋରାପୁଟ ସହରର ସୌନ୍ଦର୍ଯ୍ୟକରଣ, ପାନୀୟ ଜଳ ଯୋଗାଣ, ଡ୍ରେନେଜ ଓ ରାସ୍ତା ସମସ୍ୟାର ସମାଧାନ ନିମନ୍ତେ ଆଲୋଚନା କରାଯାଇଥିଲା। ନିର୍ବାହୀ ଅଧିକାରୀ ଦୁତିକୃଷ୍ଣ ପାତ୍ର ଯୋଗଦେଇ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ସହକାରୀ ଯନ୍ତ୍ରୀ ସୁଧୀର ଦାସ, କନିଷ୍ଠ ଯନ୍ତ୍ରୀ ନର୍ମଦା ସାହୁ ଓ ସନ୍ତୋଷ ପାଣିଗ୍ରାହୀ, କାର୍ଯ୍ୟାଳୟର ଉମେଶ ଚନ୍ଦ୍ର ବେହେରା, ସିମାଞ୍ଚଳ ପଢ଼ିଆରୀ, ମୂର୍ତ୍ତି ପଟ୍ଟନାୟକ, ଅଶୋକ ସାହା ପ୍ରମୁଖ ଉପସ୍ଥିତ ଥିଲେ। ଆଜି କୋରାପୁଟ ବିଧାୟକଙ୍କ ଶେଷ ପରିଷଦ ବୈଠକ ଥିଲା। ତେଣୁ ଅଧ୍ୟକ୍ଷ ଓ କାଉନସିଲରମାନଙ୍କ ସହ ବିଧାୟକ ଉପସ୍ଥିତ ରହି ଫଟୋ ଉଠାଇଥିଲେ।
କୋରାପୁଟ ମ୍ୟୁନିସିପାଲିଟିରେ ଏକ ବୈଠକ ହେଇଥିଲା। ଏ ବୈଠକରେ କିଛି ଦିନ ପରେ ଆମର କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଯିବ। ତେଣୁକରି ଆଜି ଏକ ଶେଷ ମିଟିଂ ରଖିଥିଲୁ। ଏ ମିଟିଂରେ ଆମେ ସହରର ଆଲୋକୀକରଣ, ସହରର ସୌନ୍ଦର୍ଯ୍ୟକରଣ, ସହରର ଯେଉଁ ଡ୍ରେନ୍ର ସମସ୍ୟା ରହିଛି, ସହରର ପିଇବା ପାଣିର ସମସ୍ୟା ଖରାଦିନ ଆସୁଛି, ତାକୁ ଆମେ ଆଲୋଚନା କଲୁ। ଆଉ ମୁଁ ସର୍ବପ୍ରଥମେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଧନ୍ୟବାଦ ଦେବି। ଆମେ ଗୋଟେ ଲେଖିଥିଲି ଯେ ଫେରି ଫେରି ଏରିଆ ରହିଛି, ଏଠି ପାଣିର ସମସ୍ୟା ରହୁଛି, ତେଣୁକରି 70 କୋଟି ଟଙ୍କା ଖର୍ଚ୍ଚ କରି ଏକ ମେଗା ପ୍ରୋଜେକ୍ଟ ପ୍ରକଳ୍ପ ଦେଇଛନ୍ତି। ଚମ୍ପାଗୁଡ଼ା ଠାରେ ଏକ ପମ୍ପ ହାଉସ୍ ହେବ, ସେଠରୁ ପାଣି ଆସି ସବୁ ଟାଉନର ଯେତେ ଘରେ ଘରେ ପାଣି ସମସ୍ତଙ୍କୁ ସପ୍ଲାଇ କରାଯିବ। ତେଣୁକରି ମୁଁ ଆଜି ଦଳଗତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ସମସ୍ତେ ଏକଜୁଟ ହେଇକରି ସମସ୍ତେ ମିଳିମିଶି କେମିତି କାମ କରିବା ଆଉ କୋରାପୁଟ ପୌର ପରିଷଦର କେମିତି ଡେଭଲପମେଣ୍ଟ ହେବ, ଆକୁ ସୌନ୍ଦର୍ଯ୍ୟକରଣ କେମିତି କରାଯିବ, କେମିତି ସରକାର ଯୋଜନା ଲୋକ ବେନିଫିଟ୍ ହେବେ, ଏ ଉପରେ ବହୁତ ଗୁରୁତ୍ୱପୂର୍ଣ୍ଣ ଆଜି ଆଲୋଚନା ହେଲା। ବିଶେଷ କରି ଆମର ମୁଖ୍ୟତଃ ଗୋଟେ ଆମର ଦାବି ଥିଲା ଗୋଟେ ବସଷ୍ଟାଣ୍ଡ, ଗୋଟେ ଅନଡିଭାଇଡ଼ କୋରାପୁଟ ଜିଲ୍ଲାର ଲାଇଫ୍ ଲାଇନ୍ ବୋଲିକି ଚଳେ କୋରାପୁଟ ଜିଲ୍ଲା। ଏଠି ବସଷ୍ଟାଣ୍ଡ ଛୋଟ ଥିଲା, ତେଣୁକରି ହୋମ୍ ଡିପାର୍ଟମେଣ୍ଟ ଅଣ୍ଡରରେ ଗୋଟେ ଏକର ଜାଗା ଥିଲା। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ଡିପାର୍ଟମେଣ୍ଟର ଚିଫ୍ ଅଛନ୍ତି, ତାଙ୍କୁ ଅନୁରୋଧ କରିଥିଲୁ, ସେ ଆମକୁ ଗୋଟେ ଏକରଟା ଦେଇଛନ୍ତି। ଆଉ ଏବେ ଇଷ୍ଟିମେଟ୍ କରୁ କରୁ ଇଷ୍ଟିମେଟ୍ଟା ବଢ଼ିଯାଇଛି ବହୁତ, ପାଖାପାଖି 60-70 କୋଟି ଟଙ୍କା ବସଷ୍ଟାଣ୍ଡ ହେବା ପାଇଁ ଆଉ ଥରେ ଗୋଟେ DPR ତିଆରି କରାଯାଇଛି। ତେଣୁ ଅଳ୍ପ ଦିନ ଭିତରେ ଏ ନ୍ୟୁ ବସଷ୍ଟାଣ୍ଡ ମଧ୍ୟ ଆରମ୍ଭ ହେବ।
ଆଜି କୋରାପୁଟ ମ୍ୟୁନସିପାଲିଟି ଠାରେ ଆମର ସାଧାରଣ ବୈଠକ ଅନୁଷ୍ଠିତ ହେଇଥିଲା। ସମସ୍ତ କାଉନସିଲର ଆସିଥିଲେ, ମାନ୍ୟବର ବିଧାୟକ ଆସିଥିଲେ, ତା ସହିତ ସମସ୍ତ ଲାଇନ୍ ଡିପାର୍ଟମେଣ୍ଟର କର୍ମଚାରୀ ଆସିଥିଲେ ଆଉ ଆମର ଯେଉଁ ରିଲେଟେଡ୍ ସବୁ ଲାଇନ୍ ଡିପାର୍ଟମେଣ୍ଟର ସମସ୍ତ କର୍ମଚାରୀ ଏଠି ଉପସ୍ଥିତ ଥିଲେ। ଆଜି ଏଠାରେ ଆମେ ସମସ୍ତେ ସହରର ସୌନ୍ଦର୍ଯ୍ୟକରଣ ଉପରେ ଡିସ୍କସନ୍ କରିଥିଲୁ ଏବଂ ଚତୁଃପାର୍ଶ୍ୱରେ ଥିବା ସହରର ଯେଉଁ ଉନ୍ନତିକରଣ ପାଇଁ ଯେଉଁ ଓପନ୍ ସ୍ପେସ୍ ଡେଭଲପମେଣ୍ଟ ଉପରେ ଡିସ୍କସନ୍ କରିଥିଲୁ ଆଉ ଯେଉଁ ଆମର ଯେଉଁ ସମସ୍ତ ୱାର୍ଡ଼ରେ କେମିତି ଡ୍ରେନେଜ୍ ବ୍ୟବସ୍ଥା ହେଇଥିବ ତା ଉପରେ ଡିସ୍କସନ୍ କରିଥିଲୁ ଏବଂ ବୃକ୍ଷ କଟା ଉପରେ ଡିସ୍କସନ୍ କରିଥିଲୁ। ଏସବୁ ଉପରେ ଡିସ୍କସନ୍ କରିବା ସତ୍ୟ ସହିତ ଆଉ କିଭଳି ଭାବରେ ଯେଉଁ ବିଗତ ଦିନରେ ଯେଉଁ କିଛି କିଛି କାମ ପେଣ୍ଡିଂ ରହିଛି ତା କେମିତି ଆଗାମୀ ଦିନରେ ହେବ ତା ପାଇଁ ଆମେ ଡିସ୍କସନ୍ କରିଥିଲୁ। ଆଉ ରହିଲା ଆପଣଙ୍କର ଯେଉଁ ଆଲୋକୀକରଣ ପାଇଁ ଯେଉଁ ଆମର ନୂତନ ଏକ କମ୍ପାନୀ ନେଇଛି ତା ଉପରେ ଆମେ ସମସ୍ତେ ଡିସ୍କସନ୍ କରି ଆଗାମୀ ଦିନରେ ଏକ ମାସ ମଧ୍ୟରେ କିଭଳି ଭାବରେ ସହରରେ ଆଲୋକୀକରଣ ବ୍ୟବସ୍ଥା ହେଇପାରିବ ତା ଉପରେ ମଧ୍ୟ ଡିସ୍କସନ୍ କରିଥିଲୁ।